ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟର 7 ପର୍ବର 5 ପଦରୁ ଆରମ୍ଭ କରି 12 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ ଯେ ଗତ ପାଠରେ ଆମେ ଷଷ୍ଠ ଓ ସପ୍ତମ ମୁଦ୍ରା ମଧ୍ୟରେ ଥିବା ମଧ୍ୟାନ୍ତର ସମୟ ନେଇ ଆଲୋଚନା କରିଥିଲୁ, ଯେଉଁ ସମୟରେ ଇସ୍ରାଏଲ୍ ସନ୍ତାନଗଣର ଅବଶିଷ୍ଟାଂଶ ଅର୍ଥାତ୍ 1,44,000 ଉଦ୍ଧାରପ୍ରାପ୍ତ ହେବେ ଓ ବିଜାତୀୟମାନଙ୍କ ମଧ୍ୟରୁ ଏକ ଅବଶିଷ୍ଟାଂଶ ମଧ୍ୟ ଉଦ୍ଧାରପ୍ରାପ୍ତ ହେବେ, ଆଉ ସେମାନେ ସେହି ସମୟରେ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷ୍ୟ ବହନ କରିବେ। ତେବେ ପ୍ରଥମେ ଆମେ ଇସ୍ରାଏଲ୍ ସନ୍ତାନଗଣର ଅବଶିଷ୍ଟାଂଶ ମୁଦ୍ରାଙ୍କିତ ହେବା ବିଷୟ ନେଇ ଆଲୋଚନା କରିଥିଲୁ, ଯାହାର ସଂଖ୍ୟା ହେଉଛି 1,44,000। ଏମାନେ ଉଦ୍ଧାରପ୍ରାପ୍ତ ହୋଇ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହେବାକୁ ଯାଉଅଛନ୍ତି ସେହି ମହାକ୍ଲେଶର ସମୟ ମଧ୍ୟ ଦେଇ। ତେବେ ଆଜି ମଧ୍ୟ ଆମେ ତହିଁର କ୍ରମଶଃ ଅଧ୍ୟୟନ କରିବାକୁ ଯିବା। ପ୍ରକାଶିତ ବାକ୍ୟ 7 ପର୍ବର 5 ପଦରୁ 8 ପଦ ମଧ୍ୟରେ ଆମେ ଏହିପରି ପାଠ କରୁ। ଯିହୁଦା ବଂଶରୁ 12,000, ରୁବେନ ବଂଶରୁ 12,000, ଗାଦ ବଂଶରୁ 12,000, ଆସେର ବଂଶରୁ 12,000, ନପ୍ତାଲି ବଂଶରୁ 12,000, ମନସୀ ବଂଶରୁ 12,000, ସିମିୟନ ବଂଶରୁ 12,000, ଲେବି ବଂଶରୁ 12,000, ଇସାଖର ବଂଶରୁ 12,000, ସବଲୁନ ବଂଶରୁ 12,000, ଜୋସେଫଙ୍କ ବଂଶରୁ 12,000, ବିନ୍ୟାମିନ ବଂଶରୁ 12,000। ଇସ୍ରାଏଲ୍ର 12 ଗୋଷ୍ଠୀ ମଧ୍ୟରୁ ପ୍ରତ୍ୟେକ ଗୋଷ୍ଠୀର 12,000 କରି ମୁଦ୍ରାଙ୍କିତ ହୋଇଅଛନ୍ତି। ତେଣୁକରି ଆମେ ଜାଣୁ ଯେ ଯୋହନ ଇସ୍ରାଏଲ୍ ସନ୍ତାନଗଣ ବିଷୟ ନେଇ ପ୍ରକାଶ କରୁଅଛନ୍ତି। ତେଣୁ ଏହି ସଂଖ୍ୟାକୁ ନେଇ ଇସ୍ରାଏଲ୍ ସନ୍ତାନଗଣ ବ୍ୟତୀତ ଅନ୍ୟ କୌଣସି ଦଳ ସହିତ ତୁଳନା କରିବା ବା ଏହାକୁ ଆତ୍ମିକ ରୂପ ଦେଇ ଆନୁମାନିକ ଭାବେ ଅନ୍ୟ କୌଣସି ଚିହ୍ନକୁ ଦର୍ଶାଇବା ସଠିକ୍ ଭାଷାନ୍ତର ନୁହେଁ। ପୁରାତନ ନିୟମରେ ଥରକୁ ଥର ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ଈଶ୍ୱର ପ୍ରତିଜ୍ଞା କରି କହିଅଛନ୍ତି ଯେ ସେ ଆସିବେ ଓ ତାହାଙ୍କର ରାଜ୍ୟ ସ୍ଥାପନ କରିବେ, ଯାହାକି ଆମେ ଲକ୍ଷ୍ୟ କରିବାକୁ ପାରିବା ଯେ ପ୍ରଥମତଃ 1000 ବର୍ଷର ରାଜ୍ୟ ଏକ ପରୀକ୍ଷାର ସମୟ ଓ ଏହାପରେ ସିଧାସଳଖ ଅନନ୍ତକାଳ ମଧ୍ୟକୁ ଗତି କରେ। ଏଠାରେ ଆମମାନଙ୍କ ସମ୍ମୁଖରେ ଇସ୍ରାଏଲ୍ର ଦ୍ୱାଦଶ ଗୋଷ୍ଠୀଙ୍କୁ ଉପସ୍ଥାପିତ କରାଯାଇଅଛି। ପବିତ୍ର ବାଇବଲ ମଧ୍ୟରେ ଯେତେଥର ଇସ୍ରାଏଲ୍ର ଦ୍ୱାଦଶ ଗୋଷ୍ଠୀଙ୍କର ତାଲିକା ପ୍ରଦାନ କରାଯାଇଅଛି, ପ୍ରତିଥର ଏହା ପ୍ରକୃତରେ ଇସ୍ରାଏଲ୍ର ଦ୍ୱାଦଶ ଗୋଷ୍ଠୀଙ୍କୁ ହିଁ ବୁଝାଏ। ଏହି ତାଲିକା ମଧ୍ୟରେ କେତେକ କୌତୂହଳର ବିଷୟ ରହିଅଛି, ଯାହା ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। କିନ୍ତୁ ମୁଁ ଭାବେ ନାହିଁ ଏହି 12 ଗୋଷ୍ଠୀ ବିଷୟ ନେଇ ସବିଶେଷ ଆଲୋଚନା କରିବା ସେତେ ଦୂର ଜରୁରୀ ବିଷୟ। ତଥାପି ଏହି ତାଲିକା ମଧ୍ୟରୁ କେତୋଟି ବିଷୟ ନେଇ ମୁଁ ଆପଣଙ୍କୁ ଅବଗତ କରାଇଦେବାକୁ ଚାହେଁ। ପ୍ରଥମତଃ ଆପଣ ଲକ୍ଷ୍ୟ କରିବାକୁ ପାରିବେ ଯେ ଯିହୁଦା ତାଲିକାର ପ୍ରଥମରେ ସ୍ଥାନ ପାଏ, କିନ୍ତୁ ଯିହୁଦା ପରିବର୍ତ୍ତେ ରୁବେନ ଗୋଷ୍ଠୀ ପ୍ରଥମରେ ସ୍ଥାନ ପାଇବା କଥା, କାରଣ ରୁବେନ ବଡ଼ ଭାଇ ଥିଲା, କିନ୍ତୁ ତାହାର ଅତି ଅନୈତିକ କାର୍ଯ୍ୟ ପାଇଁ ସେ ପ୍ରଥମ ସ୍ଥାନ ହରାଇ ବସିଲା। କିନ୍ତୁ ସେ ତଥାପି ଏହି ତାଲିକାରେ ସ୍ଥାନ ପାଇଅଛି। କିନ୍ତୁ ପ୍ରଶ୍ନଟି ବାରମ୍ବାର ଉଠେ, ଯେତେବେଳେ ଜଣେ ଖ୍ରୀଷ୍ଟବିଶ୍ୱାସୀ ପାପ କରେ, ସେ କ'ଣ ତାହାର ପରିତ୍ରାଣ ହରାଏ? ନୁହେଁ, କିନ୍ତୁ ସେ ତାହାର ପୁରସ୍କାର ହରାଇପାରେ। ଖୋଲାଖୋଲି ଭାବେ କହିବାକୁ ଗଲେ ଅନେକ ଖ୍ରୀଷ୍ଟ ବିଶ୍ୱାସୀ ଅଛନ୍ତି ଯେଉଁମାନେ ଉଦ୍ଧାରପ୍ରାପ୍ତ, କିନ୍ତୁ ଯେଉଁମାନେ ପାପରେ ଆସକ୍ତ ହୁଅନ୍ତି ସେମାନେ ସେମାନଙ୍କର ପୁରସ୍କାର ହରାନ୍ତି। ରୁବେନ ଏହାର ଏକ ଉତ୍ତମ ଉଦାହରଣ, ଆଉ ଏହି ନିୟମ ଏଠାରେ ଲାଗୁ ହୋଇଅଛି। ରୁବେନ ପ୍ରଥମ ସ୍ଥାନ ହରାଇଲା, ସେ ସମ୍ମାନର ସ୍ଥାନକୁ ହରାଇଲା, କିନ୍ତୁ ସେ ପୁରାପୁରି ହରାଇ ନଥିଲା। ସେଠାରେ ଉଲ୍ଲେଖ ହୋଇଅଛି, କିନ୍ତୁ ସେ ଦ୍ୱିତୀୟ ସଂଖ୍ୟାରେ ସ୍ଥାନ ପାଇଅଛି। ସେ ପ୍ରଥମ ସଂଖ୍ୟାରେ ସ୍ଥାନ ପାଇବା ଉଚିତ ଥିଲା। କିନ୍ତୁ ଯିହୁଦା ହେଉଛି ଏକ ଗୋଷ୍ଠୀ ଯିଏକି ଶ୍ରେଷ୍ଠ ସ୍ଥାନ ପାଇଅଛି, ଯାହାକି ଆମେ ଆଦିପୁସ୍ତକ 49 ପର୍ବର 8 ପଦରୁ 10 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ଆଉ ସେ ଏକ ଗୋଷ୍ଠୀ ଥିଲା ଯେଉଁ ଗୋଷ୍ଠୀ ମଧ୍ୟରୁ ପ୍ରଭୁ ଯୀଶୁ ଆସିଲେ। ଆମେ ମଧ୍ୟ ଲକ୍ଷ୍ୟ କରିବାକୁ ପାରୁ ଯେ ଦାନ ଓ ଇଫ୍ରାଇମ୍ର ଗୋଷ୍ଠୀ ଏହି ତାଲିକା ମଧ୍ୟରୁ ବାଦ ପଡ଼ିଅଛନ୍ତି। ଏହି ଉଭୟ ଗୋଷ୍ଠୀ ଇସ୍ରାଏଲ୍ ଜାତିକୁ ପ୍ରତିମା ପୂଜା ଆଡ଼କୁ କଢ଼ାଇ ନେବାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଇତିହାସରେ ଆପଣ ଲକ୍ଷ୍ୟ କରିବାକୁ ପାରିବେ ଯେ ଦାନ ପ୍ରଥମ ଗୋଷ୍ଠୀ ଥିଲା ଯିଏକି ପ୍ରତିମା ପୂଜାରେ ପତିତ ହେଲା, ଯାହାକି ଆମେ ବିଚାରକର୍ତ୍ତା 18 ପର୍ବର 30 ପଦରେ ଲକ୍ଷ୍ୟ କରିବାକୁ ପାରୁ। ଦାନ ଗୋଷ୍ଠୀ ପରମୁହୂର୍ତ୍ତରେ ବାଛୁରୀ ପୂଜାର ମୁଖ୍ୟ ସ୍ଥଳରେ ପରିଣତ ହେଲା, ଯେଉଁଠାରେ ଜାରବିଆମ ଇସ୍ରାଏଲକୁ ପାପରେ ପତିତ କରାଇଲେ, ଯାହାକି ଆମେ ପ୍ରଥମ ରାଜାବଳୀ 12 ପର୍ବର 28 ପଦରୁ 30 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ସେହି ଦାନ ଗୋଷ୍ଠୀ 1000 ବର୍ଷର ଶାନ୍ତି ରାଜ୍ୟରେ ଶ୍ରେଷ୍ଠ ମାନ୍ୟତା ପ୍ରାପ୍ତ ହୋଇଅଛି, ଯାହାକି ଆମେ ଯିହିଜିକଲ 48 ପର୍ବରେ ଲକ୍ଷ୍ୟ କରିବାକୁ ପାରୁ, ଯାହା ପ୍ରକାଶ କରିଦିଏ ଯେ ଈଶ୍ୱରଙ୍କ ଅନୁଗ୍ରହ ଯେକୌଣସି ପାପୀର ନିକଟକୁ ପହଞ୍ଚି ଯାଇପାରିବ ଓ ଏହାର ଆବଶ୍ୟକତାକୁ ପୂରଣ କରିପାରିବ।
ଦାନ ଗୋଷ୍ଠୀ ସେହି 1000 ବର୍ଷର ରାଜ୍ୟ ମଧ୍ୟରେ ଅଛି, କିନ୍ତୁ ସେମାନେ ମହାକ୍ଲେଶର ସମୟରେ ସାକ୍ଷ୍ୟ ବହନ କରିବା ଅଭିପ୍ରାୟରେ ମୁଦ୍ରାଙ୍କିତ ହୋଇନାହାନ୍ତି। ମୁଁ ଭାବେ ଯେ ଏହି ଗୋଷ୍ଠୀ ଅନେକାଂଶରେ ହରାଇ ବସିଥିଲେ। ଇଫ୍ରଇମ୍ ମଧ୍ୟ ପ୍ରତିମା ପୂଜା ରୂପକ ପାପରେ ଦୋଷୀ ସାବ୍ୟସ୍ତ ହୋଇଥିଲା। ହୋସେୟ 4 ପର୍ବର 17 ପଦରେ ଆମେ ଏହିପରି ପାଠ କରୁ, ଇଫ୍ରଇମ୍ ପ୍ରତିମାଗଣ ପ୍ରତି ଆସକ୍ତ ହୋଇଅଛି, ତାକୁ ଛାଡ଼ିଦିଅ। ଇସ୍ରାଏଲର ସମସ୍ତ ଉତ୍ତର ରାଜ୍ୟ ପ୍ରତି ଏହା ଦର୍ଶାଏ। କିନ୍ତୁ ମନେ ରଖନ୍ତୁ ଯେ ଇଫ୍ରଇମ୍ ସେଠାରେ ଏକ ନେତା ଥିଲା। ଆହୁରି ମଧ୍ୟ ଇଫ୍ରଇମ୍ ଏକ ଗୋଷ୍ଠୀ ଥିଲା ଯାହାକି ରାଜ୍ୟର ବିଭକ୍ତିକରଣରେ ନେତୃତ୍ୱ ନେଇଥିଲା, ଯାହା ପ୍ରଥମ ରାଜାବଳୀ 11 ପର୍ବର 26 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ସେହି 1,44,000ର ତାଲିକା ମଧ୍ୟରେ ଯେଉଁମାନେ କି ମୁଦ୍ରାଙ୍କିତ ହେବେ, ସେଠାରେ ଜୋସେଫ ଇଫ୍ରଇମ୍ର ସ୍ଥାନ ଗ୍ରହଣ କରେ ଆଉ ଦାନର ସ୍ଥାନ ଲେବି ଗ୍ରହଣ କରେ। ଲେବୀୟ ଗୋଷ୍ଠୀ ଏକ ଯାଜକୀୟ ଗୋଷ୍ଠୀ ଥିଲେ ଓ ସେମାନେ ମହାକ୍ଲେଶର ସମୟରେ ସାକ୍ଷୀ ହେବାକୁ ଯାଉଅଛନ୍ତି, ଯାହାକି ନିରାଟ ସତ୍ୟ। ମୁଁ ବିଶ୍ୱାସ କରେ ଯେ ଆମ୍ଭେମାନେ ବୁଝିପାରିବା ଓ ଦେଖିପାରିବା ଯେ ଈଶ୍ୱର ବର୍ତ୍ତମାନ ଇସ୍ରାଏଲ ଜାତି ପ୍ରତି ଫେରିଅଛନ୍ତି। ସେ ସେମାନଙ୍କୁ ପରିତ୍ୟାଗ କରିନାହାନ୍ତି। ସେ କହନ୍ତି, ହେ ଇଫ୍ରଇମ୍, ଆମେ କିରୂପେ ତୁମକୁ ତ୍ୟାଗ କରିବା, ଯାହାକି ହୋସେୟ 11 ପର୍ବର 8 ପଦରେ ଲେଖା ଅଛି। ଅନ୍ୟ ଅର୍ଥରେ କହିବାକୁ ଗଲେ ଈଶ୍ୱର କହିଲେ, ଆମ୍ଭେ ଏହା କରିପାରିବା ନାହିଁ। ଆଉ ଈଶ୍ୱର ସେମାନଙ୍କୁ ପରିତ୍ୟାଗ କଲେ ନାହିଁ। ସେମାନେ ସେହି ମହାକ୍ଲେଶ ସମୟର ମଧ୍ୟ ଦେଇ ରକ୍ଷାପ୍ରାପ୍ତ ହେବାକୁ ଯାଉଅଛନ୍ତି, ଯଦିଓ ଏପରିକି ସେମାନେ ସେହି ସମୟରେ ଈଶ୍ୱରଙ୍କ ନିମନ୍ତେ ସାକ୍ଷ୍ୟ ବହନ କରିବାରେ ବିଫଳ ହେବେ। ପୁରାତନ ନିୟମ ଭାବବାଣୀରେ ପରିପୂର୍ଣ୍ଣ, ଯାହାକି ଈଶ୍ୱର ଏହି ଲୋକମାନଙ୍କୁ ପ୍ରଦାନ କରିଅଛନ୍ତି ଯେ ସେମାନେ ସଦାସର୍ବଦା ଏକ ଗୋଷ୍ଠୀ ଭାବରେ ରହିବାକୁ ଅଛନ୍ତି ଓ ସେମାନେ ଇସ୍ରାଏଲ ଦେଶରେ ସଦାକାଳ ନିମନ୍ତେ ବସବାସ କରିବାକୁ ଅଛନ୍ତି। ଆପଣ ଯଦି ନୂତନ ନିୟମକୁ ଆସି କହନ୍ତି ଯେ ଇସ୍ରାଏଲ ଗୋଷ୍ଠୀ ଉଭେଇ ଯାଇଛନ୍ତି ବୋଲି ଓ ଈଶ୍ୱର ସେମାନଙ୍କୁ ପରିତ୍ୟାଗ କରିଅଛନ୍ତି ବୋଲି, ତାହେଲେ ଆପଣ ପୁରାତନ ନିୟମର ସମ୍ପୂର୍ଣ୍ଣ ଭାବଧାରାର ବିରୋଧ କରନ୍ତି। କାରଣ ଏଥିପୂର୍ବରୁ ମୁଁ କହିସାରିଛି ଯେ ପ୍ରକାଶିତ ବାକ୍ୟ ପୁସ୍ତକଟି ଏକ ବଡ଼ ରେଳ ଷ୍ଟେସନ ଅଥବା ଏକ ବିମାନ ବନ୍ଦର ପରି, ଯେଉଁ ସ୍ଥାନକୁ ବାହାରୁ ବିଭିନ୍ନ ସ୍ଥାନରୁ ରେଳଗାଡ଼ି ବା ବିମାନ ଆସି ପ୍ରବେଶ କରନ୍ତି। ଭାବବାଣୀର ସମସ୍ତ ମୁଖ୍ୟ ବିଷୟବସ୍ତୁଗୁଡ଼ିକ ପ୍ରକାଶିତ ବାକ୍ୟ ମଧ୍ୟକୁ ଆସି ପ୍ରବେଶ କରେ। ତେଣୁକରି ଆପଣ ନିଶ୍ଚିତ ଭାବେ ଆଶା କରୁଥିବେ ଯେ ଇସ୍ରାଏଲ ଏହି ପ୍ରକାଶିତ ବାକ୍ୟ ପୁସ୍ତକରେ ରହିଥିବ। ଆଉ ପ୍ରକୃତରେ ଦେଖନ୍ତୁ, ଇସ୍ରାଏଲ ଏଠାରେ ଅଛି। ଇସ୍ରାଏଲ ହେଉଛି ଇସ୍ରାଏଲ, ଏହାକୁ ମଣ୍ଡଳୀ ବୋଲି କୁହାଯାଇପାରେ ନା। ଈଶ୍ୱର ଯଦି ଇସ୍ରାଏଲକୁ ମଣ୍ଡଳୀ ବୋଲି ଡାକିବାକୁ ଚାହିଁଥାନ୍ତେ, ତାହେଲେ ମୁଁ ଭାବୁଛି ସେ କେବଳ ମଣ୍ଡଳୀ ବୋଲି କହିଥାନ୍ତେ, କାରଣ ଯେତେବେଳେ ସମୟ ଆସିଲା ସେ ମଣ୍ଡଳୀ କହିବାକୁ ସମର୍ଥ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଆଉ ମଣ୍ଡଳୀ ବିଷୟ ନେଇ କିଛି ପ୍ରକାଶ କରାଯାଇ ନାହିଁ ଓ ସେ ବର୍ତ୍ତମାନ ଇସ୍ରାଏଲ ବିଷୟ ନେଇ କଥାବାର୍ତ୍ତା କରୁଅଛନ୍ତି ଓ 1,44,000 ଲୋକଙ୍କ ବିଷୟ ନେଇ କଥାବାର୍ତ୍ତା କରୁଅଛନ୍ତି, ଯେଉଁମାନେ ତାହାଙ୍କ ନିମନ୍ତେ ସାକ୍ଷ୍ୟ ବହନ କରିବା ନିମନ୍ତେ ମୁଦ୍ରାଙ୍କିତ ହୋଇଅଛନ୍ତି। 1,44,000 ମୁଦ୍ରାଙ୍କିତ ହୋଇଅଛନ୍ତି, ବିଶେଷ କରି କାରଣ ସେମାନେ ଏହି ମହାକ୍ଲେଶର ସମୟରେ ସାକ୍ଷୀ ହେବାକୁ ଯାଉଅଛନ୍ତି ଓ ଏଥିନିମନ୍ତେ ସେମାନଙ୍କୁ ଅନେକ କିଛି କଷ୍ଟ ସହ୍ୟ କରିବାକୁ ପଡ଼ିବ। ଯଦି ସେମାନେ ମୁଦ୍ରାଙ୍କିତ ହୋଇନଥାନ୍ତେ, ତାହେଲେ ସେମାନେ ନିଶ୍ଚିତ ଭାବେ ଏହି ସମୟ ମଧ୍ୟ ଦେଇ ଗତି କରିବା ନିମନ୍ତେ ସମର୍ଥ ହୋଇପାରିନଥାନ୍ତେ। ଈଶ୍ୱର କେବେ ହେଲେ ଏହି ପୃଥିବୀ ଉପରେ ନିଜକୁ ସାକ୍ଷ୍ୟ ବିହୀନ କରି ଛାଡ଼ି ନାହାନ୍ତି। ଆସନ୍ତୁ ଏହାପରେ ବିଜାତୀୟମାନଙ୍କର ବା ଅଣଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଉଦ୍ଧାରପ୍ରାପ୍ତ ମହାଜନତାଙ୍କ ପ୍ରତି ଟିକେ ଦୃଷ୍ଟି ଦେବା। ପ୍ରକାଶିତ ବାକ୍ୟ 7 ପର୍ବର 9 ଓ 10 ପଦରେ ଏହିପରି ଲେଖା ଅଛି, ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି। ସେମାନେ ଉଚ୍ଚସ୍ୱରରେ କହୁଅଛନ୍ତି, ପରିତ୍ରାଣ ସିଂହାସନୋପବିଷ୍ଟ ଆମ୍ଭମାନଙ୍କ ଈଶ୍ୱରଙ୍କର ଓ ମେଷଶାବକଙ୍କର କାର୍ଯ୍ୟ। ଲେଖାଅଛି, ଏହାପରେ ମୁଁ ଦୃଷ୍ଟିପାତ କଲି। ଯୋହନ ଏହି ସମସ୍ତ ବିଷୟ ଦେଖୁଅଛନ୍ତି ଓ ଶୁଣୁଅଛନ୍ତି। ଲେଖାଅଛି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା। ଏହା ଏପରି ଏକ ମହାଜନତା ଅଟନ୍ତି ଯେଉଁମାନଙ୍କୁ ଗଣନା କରିବା ଜଣେ ମନୁଷ୍ୟ ପକ୍ଷେ ସମ୍ଭବ ନୁହେଁ। ସେମାନଙ୍କ ସଂଖ୍ୟା ଗଣନା କରିବା ଜଣେ ମନୁଷ୍ୟର କାମ ନୁହେଁ। ଏହି ଲୋକମାନେ ବିଜାତୀୟ ବା ଅଣଖ୍ରୀଷ୍ଟ ବିଶ୍ୱାସୀ ଯେଉଁମାନେ ସୂର୍ଯ୍ୟ ତଳେ ଥିବା ପ୍ରତ୍ୟେକ ଗୋଷ୍ଠୀରୁ ଓ ବଂଶରୁ ଆସିଅଛନ୍ତି। ଏହାର ଅର୍ଥ ହେଉଛି ଯେ ସେହି ମହାକ୍ଲେଶର ସମୟରେ ରାଜ୍ୟର ସୁସମାଚାର ସମଗ୍ର ପୃଥିବୀରେ ପ୍ରଚାରିତ ହେବ। ମୁଁ ଏହାକୁ ପୁନରାବୃତ୍ତି କରିବାକୁ ଚାହେଁ। ସେହି ମହାକ୍ଲେଶର ସମୟରେ 1,44,000 ଲୋକ 7 ବର୍ଷରେ ଯାହା କରିବା ପାଇଁ ଯାଉଅଛନ୍ତି, ମଣ୍ଡଳୀ 2000 ବର୍ଷ ଧରି ଏପର୍ଯ୍ୟନ୍ତ ତାହା କରିବା ନିମନ୍ତେ ସମର୍ଥ ହୋଇପାରିନାହିଁ। ଆପଣ ଆପଣଙ୍କର ସୁସମାଚାର ପ୍ରଚାରର କାର୍ଯ୍ୟକ୍ରମ ନେଇ ଗର୍ବ କରନ୍ତୁ ନାହିଁ। ଆମମାନଙ୍କ ମଧ୍ୟରୁ କେହି ହେଲେ ଏହିପରି ମହାଜନତାଙ୍କୁ ଖ୍ରୀଷ୍ଟଙ୍କ ନିମନ୍ତେ ଲାଭ କରିପାରିନାହୁଁ। କିନ୍ତୁ ମହାକ୍ଲେଶର ସମୟରେ ଏହିପରି ଏକ ମହାଜନତା ଉଦ୍ଧାରପ୍ରାପ୍ତ ହେବେ। କିନ୍ତୁ ବର୍ତ୍ତମାନ ଏହା ଏପରି ଜଣାଯାଏ ସତେ ଯେପରି ମଣ୍ଡଳୀ ମଧ୍ୟାକାଶକୁ ନୀତ ହେବା ପୂର୍ବରୁ ସେ ସମଗ୍ର ଜଗତରେ ସୁସମାଚାର ପହଞ୍ଚାଇବା ନିମନ୍ତେ ଓ ସେମାନଙ୍କୁ ଶୁଣାଇବା ନିମନ୍ତେ ଯାଉଅଛନ୍ତି। ମୁଁ ବିଶ୍ୱାସ କରେ ବେତାର ହେଉଛି ଏକ ମାଧ୍ୟମ ଯାହାକି ବ୍ୟବହୃତ ହେବ। ଆଜି ଅନେକ ସୁସମାଚାର ପ୍ରଚାରକମାନେ ବହୁ ସଂଖ୍ୟକ ଲୋକମାନଙ୍କ ନିକଟରେ ସୁସମାଚାର ନେଇ ପହଞ୍ଚାଉଛନ୍ତି। ବେତାର ମାଧ୍ୟମରେ ମଧ୍ୟ ଅନେକ ଆଜି ସୁସମାଚାର ଶୁଣିବାର ସୁଯୋଗ ପାଉଅଛନ୍ତି। ଆଉ ଏହି ସମସ୍ତ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ସମଗ୍ର ଜଗତରେ ପହଞ୍ଚି ପାରୁଛି। ଲେଖା ଅଛି, ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି। ଏଠାରେ ଆମେ ଏକ ମହାଜନତାଙ୍କୁ ଦେଖୁଅଛୁ ଯେଉଁମାନେ ସେହି ମହାକ୍ଲେଶରୁ ବାହାରି ଆସିଅଛନ୍ତି ଓ ସେମାନଙ୍କର ପରିତ୍ରାଣରେ ଆନନ୍ଦ କରୁଅଛନ୍ତି। ସେମାନେ ଉଦ୍ଧାରପ୍ରାପ୍ତ ଅଟନ୍ତି ଆଉ ମହାକ୍ଲେଶର ସମୟ ମଧ୍ୟ ଦେଇ ବାହାରି ଆସିଅଛନ୍ତି। ଏଠାରେ ମୁଁ ପୁନର୍ବାର ଆପଣଙ୍କୁ କହିପାରେ ଯେ ଈଶ୍ୱରଙ୍କ ପରିତ୍ରାଣର ସବୁଠାରୁ ମହାନ ଦିନଗୁଡ଼ିକ ଭବିଷ୍ୟତରେ ରହିଅଛି। ଏହା ସମ୍ଭବ ଅଟେ ଯେ ଏହି ମହାଜନତାର ଅଧିକାଂଶ ଲୋକ ସେହି ମହାକ୍ଲେଶର ସମୟରେ ଶହୀଦ ହେବେ, ଅର୍ଥାତ୍ ସେମାନେ ପ୍ରଭୁ ଯୀଶୁଙ୍କ ନିମନ୍ତେ ଆତ୍ମାହୁତି ଦେବେ, କିନ୍ତୁ ସେମାନେ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବେ। ଏହି ସମୟକୁ ଦୃଷ୍ଟି ଆଗରେ ରଖି ପ୍ରଭୁ ଯୀଶୁ ଜିତ ପର୍ବତର ଆଲୋଚନାରେ ଏହିପରି କହିଥିଲେ, ମାତ୍ର ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପ୍ରାପ୍ତ ହେବ, ଯାହାକି ମାଥିଉ 24 ପର୍ବର 13 ପଦରେ ଲେଖା ଅଛି। ସେମାନେ କ'ଣ ନିଜ ଶକ୍ତିରେ ବା କ୍ଷମତା ବଳରେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିପାରିବେ? ନୁହେଁ। ସେମାନେ ସେପରି କରିବା ଦ୍ୱାରା ତାହା ସଫଳ କରିପାରିବେ ନାହିଁ। ତେବେ ବିଷୟଟି ହେଉଛି ଯେ ସେମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବାର କାରଣ ହେଉଛି ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହେବେ। ଏଠାରେ ଶୁକ୍ଳ ବସ୍ତ୍ର ଖ୍ରୀଷ୍ଟଙ୍କର ଧାର୍ମିକତାକୁ ଦର୍ଶାଏ, ଯେଉଁ ଧାର୍ମିକତା ରୂପ ବସ୍ତ୍ରରେ ସେମାନେ ବସ୍ତ୍ରାନ୍ୱିତ ହୋଇଅଛନ୍ତି। ଆମ୍ଭେମାନେ ଆମ୍ଭମାନଙ୍କର ନିଜର ଧାର୍ମିକତା ନେଇ ଈଶ୍ୱରଙ୍କ ସମ୍ମୁଖରେ ଠିଆ ହୋଇପାରିବା ନାହିଁ, କାରଣ ଆମମାନଙ୍କର ନିଜର ଧର୍ମକର୍ମ କଳୁଷିତ ଛିନ୍ନ ବସ୍ତ୍ର ପରି। ଆଉ ମୁଁ ଭାବେ ନାହିଁ କେହି କଳୁଷିତ ଛିନ୍ନ ବସ୍ତ୍ର ପରିଧାନ କରି ଈଶ୍ୱରଙ୍କ ସମ୍ମୁଖରେ ଠିଆ ହୋଇପାରିବ। ଏଠାରେ ଖଜୁରୀ ବାହୁଙ୍ଗା ହେଉଛି ଆକ୍ଷରିକ ଭାବେ ଗ୍ରୀକ୍ ଭାଷାରେ ଖର୍ଜୁର ବୃକ୍ଷ। ସେହିସବୁ ବିଜୟର ଚିହ୍ନ ଯାହାକି ଖ୍ରୀଷ୍ଟଙ୍କଠାରେ ବିଜୟ। ଏହି ମହାଜନତା ଏକ ମହାନ ବିଜୟ ଯାତ୍ରାର ଅଂଶୀ ଅଟନ୍ତି, ଯାହାକି ଖ୍ରୀଷ୍ଟଙ୍କର ପୃଥିବୀକୁ ଆଗମନରେ ଘଟିବାକୁ ଯାଉଅଛି। ସେହି ବିଜୟ ଯାତ୍ରା ଏପର୍ଯ୍ୟନ୍ତ ଘଟିନାହିଁ। ସେ ସେଦିନ ସେହି ଛୋଟ ଗଧ ଉପରେ ଚଢ଼ି ଜେରୁସାଲାମକୁ ଯେଉଁ ଯାତ୍ରା କରିଥିଲେ, ତାହା ପ୍ରକୃତିରେ ତାହାଙ୍କର ବିଜୟ ଯାତ୍ରା ନଥିଲା, ମାତ୍ର ଏକ ବିଜୟର ପ୍ରସ୍ଥାନ ଥିଲା, ଯାହା ଏହି ବିଜୟ ଯାତ୍ରା ପରି ଥିଲା, କାରଣ ସେ ପୃଥିବୀକୁ ପରିତ୍ୟାଗ କରିବା ନିମନ୍ତେ ପ୍ରସ୍ତୁତ ହେଉଥିଲେ। ଆଉ ସେ ସେହି ସମୟରେ କ୍ରୁଶ ଆଡ଼କୁ ଅଗ୍ରସର ହେଉଥିଲେ। ସେହି ସମୟଠାରୁ ଅନେକ ଲୋକ ତାହାଙ୍କ ନିକଟକୁ ଆସୁଅଛନ୍ତି, ଆଉ ସେହି ମହାକ୍ଲେଶର ସମୟରେ ଆଉ ଏକ ମହାଜନତା ଉଦ୍ଧାରପ୍ରାପ୍ତ ହେବେ। ଯେତେବେଳେ ସେ ପୃଥିବୀକୁ ଫେରିଆସିବେ, ସେହି ସମୟରେ ଏକ ମହାଜନତା ଯେଉଁମାନେ ମହାକ୍ଲେଶର ସମୟରେ ତାହାଙ୍କ ନିମନ୍ତେ ଶହୀଦ ହୋଇଥିବେ, ସେମାନେ ପ୍ରଥମ ପୁନରୁତ୍ଥାନରେ ଅଂଶୀ ହେବେ ଓ ସେମାନେ ସେଠାରେ ରହିବାକୁ ଯାଉଅଛନ୍ତି। ଏହା ହେଉଛି ଏକ ଗୌରବମୟ ଛବି ଯାହାକି ଆମମାନଙ୍କ ନିକଟରେ ଉପସ୍ଥାପିତ କରାଯାଇଅଛି। 7 ପର୍ବର 11-12 ପଦରେ ଲେଖା ଅଛି, ପୁଣି ସମସ୍ତ ଦୂତ ସିଂହାସନ, ପ୍ରାଚୀନବର୍ଗ ଓ ଚାରି ପ୍ରାଣୀଙ୍କ ଚତୁର୍ଦିଗରେ ଉଭା ହୋଇଅଛନ୍ତି, ଆଉ ସିଂହାସନ ସମ୍ମୁଖରେ ଉବୁଡ଼ ହୋଇପଡ଼ି ଈଶ୍ୱରଙ୍କୁ ପ୍ରଣାମ କରି କହୁଅଛନ୍ତି, ଆମେନ୍। ପ୍ରଶଂସା, ଗୌରବ, ଜ୍ଞାନ, ଧନ୍ୟବାଦ, ସମ୍ଭ୍ରମ, ପରାକ୍ରମ ଓ ଶକ୍ତି ଯୁଗେ ଯୁଗେ ଆମ୍ଭମାନଙ୍କ ଈଶ୍ୱରଙ୍କର, ଆମେନ୍। ଏହା ତାହାଙ୍କର ସୃଷ୍ଟ ପ୍ରାଣୀମାନଙ୍କ ଦ୍ୱାରା ବିଶ୍ୱବ୍ୟାପୀ ଈଶ୍ୱରଙ୍କ ଉପାସନାର ଏକ ଚମତ୍କାର ଦୃଶ୍ୟ। ମଣ୍ଡଳୀ ଏଠାରେ ଅଛି।
ପୁରାତନ ନିୟମର ସାଧୁମାନେ ଏଠାରେ ଅଛନ୍ତି ଓ ମହାକ୍ଲେଶର ସାଧୁମାନେ ଏଠାରେ ଅଛନ୍ତି, ଆଉ ବର୍ତ୍ତମାନ ଦୂତମାନେ ଏଥିରେ ଯୋଗ ଦେଉଅଛନ୍ତି। ତେବେ ଏହି ଦୂତମାନଙ୍କ ବିଷୟ ନେଇ ମୁଁ ଗୋଟିଏ ବା ଦୁଇଟି ବିଷୟ ଆପଣଙ୍କୁ କହିବାକୁ ଚାହେଁ। ପବିତ୍ର ଧର୍ମଶାସ୍ତ୍ର ମଧ୍ୟରେ କୌଣସି ସ୍ଥାନରେ ଦୂତମାନେ ଗୀତ ଗାନ କରିବାର ବିଷୟ ପ୍ରକାଶ କରାଯାଇ ନାହିଁ। ସେମାନେ ଏଠାରେ ଏହା କହୁଅଛନ୍ତି। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଅନ୍ୟ ଏକ ଦଳ ସେମାନଙ୍କର ମୁକ୍ତି ନିମନ୍ତେ ଈଶ୍ୱରଙ୍କର ଧନ୍ୟବାଦ କରି କହନ୍ତି, ପରିତ୍ରାଣ ସିଂହାସନ ଉପବିଷ୍ଟ ଆମ୍ଭମାନଙ୍କ ଈଶ୍ୱରଙ୍କର। କିନ୍ତୁ ଦୂତମାନେ ଏହା ପ୍ରକାଶ କରନ୍ତି ନାହିଁ। ସେମାନେ ଈଶ୍ୱରଙ୍କର ଉତ୍ତମତା ଓ ଗୁଣଗୁଡ଼ିକ ନିମନ୍ତେ ତାହାଙ୍କର ପ୍ରଶଂସା କରନ୍ତି, କିନ୍ତୁ ପରିତ୍ରାଣ ନିମନ୍ତେ ନୁହେଁ। କାହିଁକି? ସେମାନେ ପାପଶୂନ୍ୟ ପ୍ରାଣୀ, କିନ୍ତୁ ଉଦ୍ଧାରପ୍ରାପ୍ତ ପାପୀ ନୁହନ୍ତି। ମୁଁ ଭାବେ ନାହିଁ ଯେ ଦୂତମାନେ ଗୀତଗାନ କରିବା ନିମନ୍ତେ ସମର୍ଥ ହେବେ, ମାତ୍ର ଆପଣ ଓ ମୁଁ ଆମେ ସେଦିନ ଗୀତଗାନ କରିବା ନିମନ୍ତେ ସମର୍ଥ ହେବା। ମୋର ବିଶ୍ୱାସ ଏହି ସମସ୍ତ ବିଷୟ ଆପଣଙ୍କର ଦର୍ଶନକୁ, ଚିନ୍ତାଧାରାକୁ ଆହୁରି ବିସ୍ତାରିତ କରିବ ଯେ ସ୍ୱର୍ଗ କିପରି ହେବାକୁ ଯାଉଅଛି। ପ୍ରିୟ ବନ୍ଧୁ, ବିଶ୍ୱାସୀ ମଣ୍ଡଳୀ ବ୍ୟତୀତ ଆହୁରି ଅନ୍ୟାନ୍ୟ ଉଦ୍ଧାରପ୍ରାପ୍ତ ଲୋକମାନେ ମଧ୍ୟ ସ୍ୱର୍ଗରେ ସ୍ଥାନ ପାଇବେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା। ମୁଁ ଭାବେ ଯେ ଏହା ଅନେକ ସାଧୁମାନଙ୍କ ନିମନ୍ତେ ଏକ ଆଶ୍ଚର୍ଯ୍ୟର ବିଷୟ ହେବ ଯେତେବେଳେ ସେମାନେ ସ୍ୱର୍ଗକୁ ଯିବେ। ମୁଁ ଆଶା କରେ ଆମେ ଏହି ପୃଥିବୀରେ ଏହାକୁ ଆବିଷ୍କାର କରିପାରିବା, କାରଣ ଏହା ଈଶ୍ୱରଙ୍କ ନିମନ୍ତେ ଆମମାନଙ୍କ ହୃଦୟରେ ଏକ ମହାନ ପ୍ରେମ ପ୍ରଦାନ କରିବ ଓ ଆମମାନଙ୍କୁ ସତ୍ୟରେ ଓ ଆତ୍ମାରେ ତାହାଙ୍କର ଉପାସନା କରିବା ନିମନ୍ତେ ପ୍ରକୃତ ପଥରେ କଢ଼ାଇ ନେବ। ପ୍ରିୟ ବନ୍ଧୁ, ସ୍ୱର୍ଗ ହେଉଛି ଏକ ଉପାସନା ଓ ପ୍ରଶଂସାର ସ୍ଥଳ। ଆପଣ ଯଦି ଏହି ଜଗତରେ ଈଶ୍ୱରଙ୍କର ଉପାସନା କରିବା ନିମନ୍ତେ ଓ ତାହାଙ୍କର ପ୍ରଶଂସା କରିବା ନିମନ୍ତେ ବା ତାହାଙ୍କର ଧନ୍ୟବାଦ କରିବା ନିମନ୍ତେ ଅବହେଳା କରୁଅଛନ୍ତି, ତାହେଲେ ଆପଣ କିପରି ସେହି ସ୍ଥାନର ଅଂଶୀ ହୋଇପାରିବେ? ସତ୍ୟ ଓ ଆତ୍ମାରେ ଈଶ୍ୱରଙ୍କର ଉପାସନା କରିବାକୁ ହେଲେ ଆପଣଙ୍କୁ ସେହି ସତ୍ୟକୁ ଜାଣିବାକୁ ହେବ, ଯିଏକି ପ୍ରଭୁ ଯୀଶୁଖ୍ରୀଷ୍ଟ। ଓ ଆତ୍ମାରେ ଉପାସନା କରିବାକୁ ହେଲେ ଆପଣଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବାକୁ ହେବ ଓ ତାହାଙ୍କ ଶକ୍ତିରେ ପୂର୍ଣ୍ଣ ହେବାକୁ ହେବ। ତାହେଲେ ଆପଣ ଜଣେ ସତ୍ୟ ଉପାସକ ହୋଇପାରିବେ ଓ ଈଶ୍ୱରଙ୍କର ଉପାସନା କରିବା ନିମନ୍ତେ ସମର୍ଥ ହୋଇପାରିବେ। ଈଶ୍ୱର ଚାହାନ୍ତି ଆଜି ଯେପରି ଆମେ ଖ୍ରୀଷ୍ଟଙ୍କ ନିକଟକୁ ଫେରିଆସି ଉଦ୍ଧାରପ୍ରାପ୍ତ ହୋଇ ପବିତ୍ର ଆତ୍ମାଙ୍କ ଚାଳନାରେ ପରିଚାଳିତ ହୋଇ ସତ୍ୟ ଓ ଆତ୍ମାରେ ତାହାଙ୍କର ଉପାସନା କରୁ, ତାହେଲେ ଆମେ ସ୍ୱର୍ଗରେ ମଧ୍ୟ ସେହି ସହଭାଗିତା ମଧ୍ୟ ଦେଇ ଈଶ୍ୱରଙ୍କର ଧନ୍ୟବାଦ, ପ୍ରଶଂସା ଓ ଗୌରବ କରିପାରିବା। ତେଣୁ ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ଈଶ୍ୱରଙ୍କର ପ୍ରଶଂସା କରିବାରୁ ବା ଈଶ୍ୱରଙ୍କର ଉପାସନା କରିବାରୁ ଦୂରେଇ ରହିଛନ୍ତି, ତାହେଲେ ସମୟ ଥାଉଁ ଥାଉଁ, ସୁଯୋଗ ଥାଉଁ ଥାଉଁ ପ୍ରଭୁଙ୍କ ନିକଟକୁ ଫେରିଆସନ୍ତୁ। କାରଣ ଈଶ୍ୱରଙ୍କୁ ଗୌରବ ଦେବା, ଈଶ୍ୱରଙ୍କର ପ୍ରଶଂସା କରିବା ଆଉ ଈଶ୍ୱରଙ୍କ ସହିତ ସଂଯୁକ୍ତ ଜୀବନଯାପନ କରିବା ହେଉଛି ମନୁଷ୍ୟର ପ୍ରଧାନ କର୍ତ୍ତବ୍ୟ। ଆଉ ମନୁଷ୍ୟ ଯଦି ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ହୋଇ ଯଦି ଈଶ୍ୱରଙ୍କୁ ଚିହ୍ନି ନପାରେ ବା ତାର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନି ନପାରେ, ତାହାଙ୍କୁ ଗୌରବ ଦେଇ ନପାରେ, ତାହାଙ୍କର ପ୍ରଶଂସା କରି ନପାରେ, ତାହେଲେ ତହିଁରେ କିଛି ଲାଭ ନାହିଁ। ଆଜି ଏହି ଜଗତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରଭୁଙ୍କର ହୋଇନାହାନ୍ତି। ପ୍ରଭୁଙ୍କର ପ୍ରଶଂସା ନିମନ୍ତେ ସେମାନଙ୍କର ମୁଖ ଖୋଲେ ନାହିଁ, ପ୍ରଭୁଙ୍କର ଗୌରବ ନିମନ୍ତେ ସେମାନଙ୍କର ମୁଖ ଖୋଲେ ନାହିଁ, ମାତ୍ର ଶୈତାନର ପ୍ରଶଂସା କରିବା ପାଇଁ ସେମାନଙ୍କର ମୁଖ ଖୋଲେ, ଫିଲ୍ମ ଗୀତ ସବୁ ଗାଇବା ପାଇଁ ସେମାନଙ୍କର ମୁଖ ଖୋଲେ, ବିଭିନ୍ନ ପ୍ରକାର ମନ୍ଦ କଥା କହିବା ପାଇଁ ସେମାନଙ୍କର ମୁଖ ଖୋଲେ, ପରଚର୍ଚ୍ଚା କରିବା ପାଇଁ ସେମାନଙ୍କର ମୁଖ ଖୋଲେ। କିନ୍ତୁ ଈଶ୍ୱରଙ୍କ ବିଷୟରେ କଥାବାର୍ତ୍ତା କରିବା ପାଇଁ, ଈଶ୍ୱରଙ୍କର ବାକ୍ୟ ବିଷୟରେ ଆଲୋଚନା କରିବା ପାଇଁ ସେମାନଙ୍କର ମୁଖ ଖୋଲେ ନାହିଁ। କିନ୍ତୁ ପ୍ରଭୁ ଚାହାନ୍ତି ଯେପରି ଆମମାନେ ମନୁଷ୍ୟ ହିସାବରେ ତାହାଙ୍କୁ ଗୌରବ ଦେଉ, ତାହାଙ୍କର ପ୍ରଶଂସା କରୁ, ତାଙ୍କର ଜୟଜୟକାର କରୁ, ତାଙ୍କର ଉପାସନା କରୁ, ତାହାଙ୍କର ନିକଟବର୍ତ୍ତୀ ହେଉ। ତାହା ହିଁ ପ୍ରଭୁ ମନୁଷ୍ୟ ଜୀବନରୁ ଆଶା କରନ୍ତି। ତେଣୁ ଆସନ୍ତୁ ଜୀବନର ଅବଶିଷ୍ଟ ସମୟ ପ୍ରଭୁଙ୍କର ପ୍ରଶଂସା କରିବାରେ, ଉପାସନା କରିବାରେ ଅତିବାହିତ କରୁ। ତାହେଲେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦର ଓ ଅନୁଗ୍ରହର ଅଧିକାରୀ ହୋଇପାରିବା।
ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।